ଏରସମା ବ୍ଲକ ଅଳାଫଳ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ହଠାତ୍ ଅଗ୍ନିକାଣ୍ଡ ଘଟି ୬ ବଖରା ଘର ଭସ୍ମୀଭୂତ ହୋଇଯାଇଛି। ରମା ରାଉଳ, ରଞ୍ଜିତ ରାଉଳ, ଅକ୍ଷୟ ରାଉଳ ଘରେ ଶୋଇଥିବା ବେଳେ ରାତି 12ଟା ପରେ ଅଗ୍ନିକାଣ୍ଡ ଘଟି ତିନି ପରିବାରର ସମସ୍ତ ଧାନ, ଚାଉଳ, ଟଙ୍କା ପଇସା, ଆସବାବପତ୍ର ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବିଜୁଳି ସର୍ଟ ସର୍କିଟ୍ ଯୋଗୁଁ ଏପରି ଘଟଣା ଘଟିଥାଇପାରେ ଅନୁମାନ କରାଯାଏ। ଖବର ପାଇ ନିଆଁଲିଭା ଗାଡ଼ି ଆସିବା ପୂର୍ବରୁ ଗାଁ ଲୋକେ ନିଆଁକୁ ଆୟତ୍ତ କରିଥିଲେ। ସକାଳେ ସରକାରୀ ପ୍ରତିନିଧି ପାର୍ଥସାରଥୀ ରାଉତ, ଦୀପ୍ତିରାଣୀ ପ୍ରଧାନ ପ୍ରମୁଖ ଉପସ୍ଥିତ ହୋଇ ସମସ୍ତ ପରିବାରଙ୍କୁ ସାନ୍ତ୍ୱନା ଦେଇ ସରକାରଙ୍କ ଯାହା ସହଯୋଗର ବ୍ୟବସ୍ଥା ଅଛି ପ୍ରତିଶ୍ରୁତି ଦେଇଥିଲେ।
ଆମେ ଶୋଇଛୁ, ଆମେ ଆଉ ଜାଣିନୁ କେମିତି ଲାଗିଲା ଇଲେକ୍ଟ୍ରିକ୍ ଦ୍ୱାରା କି କ'ଣ। ଦେଖିଲା ବେଳୁ, ଆମେ ଉଠିଲା ବେଳକୁ ଘର ଯାକ ସବୁ ଜଳି ଯାଇଛି। ଆଉ କପଡ଼ା ଲତା ସହ ସବୁ ଖଟ ଫଟ ସବୁ ଯାଇଛି ଘର।
କ'ଣ ସବୁ ନଷ୍ଟ ହେଇଛି? କ'ଣ ସବୁ?
ସେ ଗ୍ୟାସ୍ ଫ୍ୟାସ୍ ସବୁ ଯାଇଛି, ଏସବୁ ଆଉ ଖଟ ଫଟ ସବୁ, ଆଉ ଯେତକ କପଡ଼ା ଲତା ମୋର ଥିଲା ସବୁ ଜଳି ଯାଇଛି।
ମୁଁ ଶୁଣିଛି ନିଆଁ ଜଳିଗଲା ଏମିତି ହେଇକିରି ଆଉ ଏମିତି ଜଳିଯାଇଛି। ମୁଁ ଆଉ କିଛି ନଷ୍ଟ ଇଏ ବାକ୍ସ, ଇଏ ସବୁ ଚାଉଳ, ଧାନ ଆଉ ଏମିତି ଯାହା ଜିନିଷ ବାସନ ଫାସନ।
ନଷ୍ଟ ସବୁ କ'ଣ ହେଇଛି? ସରକାରଙ୍କ ପକ୍ଷରୁ ସାହାଯ୍ୟ କିଛି ଆସିଛି?
ସାହାଯ୍ୟ ଦେଇଛନ୍ତି ଅଟା।
କିଏ ଦେଇଛନ୍ତି? କିଏ ଦେଇଛନ୍ତି? କିଏ ଏମଏଲଏ କିଏ ଦେଇଛନ୍ତି?
ପାଠ
ପାର୍ଥ
ବାବୁ।
ପାଠ ଦେଇଛନ୍ତି।
ଠିକ ଅଛି।
ଅଟା ସବୁ ସାହାଯ୍ୟ କରିଛନ୍ତି ଆଉ
ସବୁ ଦେଇଛନ୍ତି ଆଉ ସାହାଯ୍ୟ କରିଛନ୍ତି ଆଉ।
ଆର୍ ଆସି ରିପୋର୍ଟ କଲେଣି?
ଆର୍ ରିପୋର୍ଟ କରିଦେଇଛନ୍ତି।
ନା, ଇଏ ତ ବହୁତ ଦୁଃଖର ଘଟଣା, କାରଣ ସର୍ଟ ସର୍କିଟ୍ ଯୋଗୁଁ 5ରୁ ଉର୍ଦ୍ଧ୍ୱ ପରିବାର, 6ଟା ପରିବାରର ସବୁ ସମସ୍ତ ଆସବାବପତ୍ର ସବୁ ପୋଡ଼ି ପାଉଁଶ ହେଇଯାଇଛି।
ବିଜୁ ଜନତା ଦଳ ପକ୍ଷରୁ କ'ଣ ଦିଆହେଲା?
ନାଇଁ, ମାନ୍ୟବର ବିଧାୟକ ମୋତେ ସେଠୁ ଥାଇ, କାଲକାଟାରୁ ଥାଇ ମଧ୍ୟ ମୋତେ ପଠାଇଲେ। ଆଉ ଯାହା ଆବଶ୍ୟକ ଇନିସିଆଲ ଦରକାର ଯେଉଁ ଚୁଡ଼ା ଚାଉଳ ହେରିକା ତାକୁ ବି ଦେଇକରି ସେ କହିଥିଲେ, ଇନଷ୍ଟ୍ରକ୍ସନ୍ ଥିଲା ତାଙ୍କର, ଦେଇକରି ପଠାଇଥିଲେ। ଆଉ ଆଙ୍କ ସାଙ୍ଗରେ ତହସିଲଦାର ସାଙ୍ଗରେ ବି ସେ କଥା ହେଇଛନ୍ତି। ଆଉ RI ଆସି ବି ରିପୋର୍ଟ କରିସାରିଛି। ତେଣୁକରି ଯାହା ସରକାର ବ୍ୟବସ୍ଥା କରିବେ।
ରାତି 12ଟାରେ କାଲି ଅଳାଫଳର କାଇଥଳ ରେବୁନ ଭିଲେଜ ଅଳାଫଳ ହାମଲେଟ୍ ତାର ତିନି ଜଣଙ୍କର ଲୋକଙ୍କର ସମ୍ପୂର୍ଣ୍ଣ ଘର ୱାସ୍ ଆଉଟ୍ ହେଇଛି, ପୋଡ଼ି ଯାଇଛି, କିଛି ଜିନିଷ ଆସିପାରିନାହାନ୍ତି। ସେ ଶୋଇଥିଲେ, କବାଟ ବାଡ଼େଇ ଆସିଲା ବେଳକୁ କବାଟ ବାଡ଼େଇଲେ, ତାପରେ ଆସିକିନା ଖୋଲିକିରି ଲୋକଙ୍କଠୁ ଆସିଲା। ତାପରେ ଘର ସବୁ ତ ପୋଡ଼ି ଯାଇଛି। ଆଉ ତାଙ୍କର ରମା ରାଉଳ, ରଞ୍ଜିତ ରାଉଳ ଆଉ ଅକ୍ଷୟ ରାଉଳ, ତାଙ୍କର ସମସ୍ତଙ୍କ ତିନି ଜଣଙ୍କର ସମ୍ପୂର୍ଣ୍ଣ ଘର ପୋଡ଼ିଯାଇଛି। ବଡ଼ ଦୁଃଖଦାୟକ, କିଛି ଜିନିଷ ଆଣିପାରିନାହାନ୍ତି। ଯେଉଁମାନେ ସମାଜସେବୀ ଆଉ ଲୋକ ପ୍ରତିନିଧି, ସେମାନେ କିଛି ସାହାଯ୍ୟ କଲେ ସେ ଲୋକଙ୍କର ଦୁରାବସ୍ଥା ପୂରଣ ହେବ।
ସରକାରଙ୍କ ପକ୍ଷରୁ କିଏ ଆସିଥିଲେ?
ସରକାରଙ୍କ ପକ୍ଷରୁ ତାଙ୍କ ପ୍ରତିନିଧି ପାର୍ଥ ଆସିଥିଲେ, ଆଉ PS member, sarpanch, ଆମେ ତ ସମସ୍ତେ ଅଛୁ।
ତହସିଲ ବା RI କିଏ ଆସି ରିପୋର୍ଟ କରିଛନ୍ତି?
RI ଆସିଥିଲେ, ତହସିଲ ସନ୍ତୋଷ ଆସିଥିଲା।
କ'ଣ ସରକାର ସହାୟତା କ'ଣ ଦେବା ପାଇଁ?
ସରକାର ସେ ଲେଖିକିନା ନିଅନ୍ତି, ତହସିଲଦାର ଯାହା କରିବେ। ତ ସମ୍ପୂର୍ଣ୍ଣ ୱାସ୍ ଆଉଟ୍ ହେଇଛି, ତେଣୁ ସରକାର ୱାସ୍ ଆଉଟ୍ ପାଇଁ ଯାହା ସହଯୋଗ ତାଙ୍କ ଗାଇଡ଼ଲାଇନରେ ଯାହା ଅଛି ଦେବେ।
ଜଗତସିଂହପୁର ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।